ପ୍ରତୀକ୍ଷାର ହେଲା ଅନ୍ତ। ଆରମ୍ଭ ହୋଇଛି ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର 71ତମ ସଂସ୍କରଣ। ମଥୁରା ନଗରୀ ପାଲଟିଛି ବରଗଡ଼ ସହର, ଆଉ ଗୋପପୁର ପାଲଟିଛି ଅମ୍ବାପାଲି। 11 ଦିନ ଧରି ଚାଲିବାକୁ ଥିବା ଉତ୍ସବର ପ୍ରଥମ ସନ୍ଧ୍ୟାରେ ମହାରାଜା କଂସଙ୍କ ଅଟ୍ଟହାସ୍ୟ ଓ ଅତ୍ୟାଚାରରେ ଥରହର ହୋଇଛନ୍ତି ମଥୁରା ନଗରୀ ପ୍ରଜା।
ଆରମ୍ଭ ହେଲା ବିଶ୍ୱର ସର୍ବବୃହତ୍ ମୁକ୍ତାକାଶ ରଙ୍ଗମଞ୍ଚ ଲୋକନାଟ୍ୟ ଧନୁଯାତ୍ରା ମହୋତ୍ସବ। ଘଣ୍ଟ, ଶଙ୍ଖ, ଦୁଲଦୁଲି ବାଜା, ଆଦିବାସୀ ନୃତ୍ୟ, ଘୁଡ଼ୁକା ବାଦ୍ୟ ତାଳେ ତାଳେ ଦୁଲୁକିଛି ସମଗ୍ର ମଥୁରା ନଗରୀ। ଧନୁଯାତ୍ରା ଉଦ୍ଘାଟନ ପୂର୍ବରୁ ସହରର ଗାନ୍ଧୀ ଛକରୁ ସାଂସ୍କୃତିକ ଶୋଭାଯାତ୍ରା ବାହାରି ମା ସମଲେଶ୍ୱରୀ ମନ୍ଦିରରେ ପହଞ୍ଚିଥିଲା। ପରମ୍ପରା ଅନୁସାରେ ପୂଜାର୍ଚ୍ଚନା ହେଲା ପରେ ସନ୍ଧ୍ୟାରେ ହାଟପଦାସ୍ଥିତ ମହାରାଜା କଂସଙ୍କ ରାଜଦରବାରରେ ପହଞ୍ଚିଥିଲା ସାଂସ୍କୃତିକ ଶୋଭାଯାତ୍ରା। ଜିଲ୍ଲାପାଳ ଜ୍ୟୋତିରଞ୍ଜନ ପ୍ରଧାନ ଓ ଏସ୍ପି ପଦ୍ମିନୀ ସାହୁ 71ତମ ଧନୁଯାତ୍ରା ମହୋତ୍ସବକୁ ଉଦ୍ଘାଟନ କରିଥିଲେ।
ମୋର କନ୍ୟା ଦେବକୀର ବିବାହ କାର୍ଯ୍ୟ ଗର୍ଗମୁନିଙ୍କର ନିର୍ଦ୍ଦେଶ କ୍ରମେ ମହା ଆଡମ୍ବରରେ, ମହାସମାରୋହରେ ସମ୍ପାଦନ କରିଥିଲି। କିନ୍ତୁ ବୀରପୁତ୍ର କଂସ ଦିଗ୍ବିଜୟ ପଥ ପ୍ରତ୍ୟାବର୍ତ୍ତନ କରି ମୋ ଉପରେ କ୍ରୋଧାନ୍ୱିତ ହୋଇ କଟୁ କଥା କରିଥିଲା ବର୍ଷଣ ସର୍ବସମ୍ମୁଖରେ।
ସୁସଜ୍ଜିତ ରଥ ଉପରେ ଦେବକୀ ଏବଂ ବସୁଦେବକୁ ନେଇ ଯାଉଥିଲି ବସୁଦେବପୁରେ। ଏ ସମୟ ହେଲା ଦୈବବାଣୀ, ରେ ରେ କଂସ, ଯାକୁ ତୁଇ ପାଟ ଫାଳିଙ୍କିରେ ବସେଇ ନେଇ ଯାଉଅଛୁ ବସୁଦେବପୁରେ, ତାରି ଗର୍ଭର ଅଷ୍ଟମ ସନ୍ତାନ ହେବ ତୋର ମୃତ୍ୟୁର କାରଣ।
ଦୈବବାଣୀକୁ ଆଧାର କରି ସେ ଆମକୁ ଆଜି କାରାଗାରରେ ବନ୍ଦୀ କରିଛନ୍ତି। ଆମେ ଯେ ସମସ୍ତ ସନ୍ତାନମାନଙ୍କୁ ତାଙ୍କରି ହସ୍ତରେ ଦେବା ପାଇଁ ସତ୍ୟ କରିଦେଇଛୁ, ସତ୍ୟ ଭ୍ରଷ୍ଟ ହେବୁ ନାହିଁ ବୋଲି ସମସ୍ତ ସନ୍ତାନମାନଙ୍କୁ ତାଙ୍କରି ହସ୍ତରେ ଅର୍ପଣ କରିଛୁ।
ଧନୁଯାତ୍ରାର ପ୍ରଥମ ଦିନରେ ଦେବକୀ ଓ ବସୁଦେବଙ୍କ ବିବାହ, ଦୈବବାଣୀ, ଉଗ୍ରସେନଙ୍କୁ ଗାଦିଚ୍ୟୁତ କରି ଯୁବରାଜ କଂସଙ୍କ ସିଂହାସନ ଆରୋହଣ, ଦେବକୀ ଓ ବସୁଦେବଙ୍କୁ କାରାଗାର ପ୍ରେରଣା ନାଟ୍ୟାଭିନୟ ଅନୁଷ୍ଠିତ ହୋଇଛି। କଂସଙ୍କ ଅଟ୍ଟହାସ୍ୟରେ ଥରହର ହୋଇଛି ସମଗ୍ର ମଥୁରା ନଗରୀ। ଲୋକଗୀତ ଓ ନାଚରେ ଦୁଲୁକିଛି କଂସଙ୍କ ଦରବାର। ଉଦ୍ଘାଟନୀ ଉତ୍ସବରେ ଯୋଗ ଦେଇଥିଲେ ରାଜ୍ୟସଭା ସାଂସଦ ପ୍ରସନ୍ନ ଆଚାର୍ଯ୍ୟ, ବରଗଡ଼ ସାଂସଦ ସୁରେଶ ପୂଜାରୀ ଓ ବିଧାୟକ ଦେବେଶ ଆଚାର୍ଯ୍ୟ। ଧନୁଯାତ୍ରାକୁ ରାଜ୍ୟସ୍ତରୀୟ ଉତ୍ସବ ଓ ଜାତୀୟ ମାନ୍ୟତା ପାଇଁ ଦାବି କରାଯାଉ ବୋଲି ପ୍ରତିଶ୍ରୁତି ଦିଆଯାଇଛି।
ଖୁସିର କଥା ଯେ ଭାରତ ବାହାରୁ ମଧ୍ୟ ପର୍ଯ୍ୟଟକମାନେ ଯାତ୍ରା ଦେଖିବା ପାଇଁ ଆସୁଛନ୍ତି। ତେଣୁ ଏ ଯାତ୍ରାର ଏକ ଜାତୀୟ ମାହାତ୍ମ୍ୟ, ଜାତୀୟ ଗୁରୁତ୍ୱ ସୃଷ୍ଟି ହେଇଛି। ତେଣୁ ଆମେ ଦାବି କରୁଛୁ ଯେ ସରକାର ତାକୁ ଏକ ଜାତୀୟ ଉତ୍ସବର ମାନ୍ୟତା ଦିଅନ୍ତୁ।
ବରଗଡ଼ର ଖୋଲା ମଞ୍ଚ ଧନୁଯାତ୍ରା ହେଉଛି ସର୍ବୋତ୍ତମ। ପୁରା ସହରଟା ରଙ୍ଗମଞ୍ଚ ହେଇଯାଉଛି। ଶହ ଶହ କଳାକାର, ଶହ ଶହ ଆୟୋଜକ ଏବଂ ହଜାର ହଜାର ଜନତା, ଶ୍ରୋତା, ଦର୍ଶକ, ଚମତ୍କାର।
ବର୍ଷ ଅଧିକ ସଂଖ୍ୟାରେ ଦର୍ଶକ ଏବଂ ପର୍ଯ୍ୟଟକ ବରଗଡ଼ ଧନୁଯାତ୍ରାକୁ ଉପଭୋଗ କରିବେ, ଏ ଆଶା ଆମର ରହିଛି ଏବଂ ଏ ଦିଗରେ ଆପଣମାନଙ୍କର ସମସ୍ତଙ୍କର ଏହାର ସଫଳ ଆୟୋଜନ ପାଇଁ ସମସ୍ତଙ୍କର ସହଯୋଗ କାମନା କରୁଛି।
ଧନୁଯାତ୍ରା ମହୋତ୍ସବର ଦ୍ୱିତୀୟ ଦିନରେ ଲୋକମଣ୍ଡପ ପଡ଼ିଆରେ ଉଦ୍ଘାଟନ ହେବ ରଙ୍ଗମହଲ। କାରାଗାରରେ ଶ୍ରୀକୃଷ୍ଣଙ୍କ ଜନ୍ମ, ଶ୍ରୀକୃଷ୍ଣଙ୍କୁ ନେଇ ବସୁଦେବଙ୍କ ଗୋପପୁର ଯାତ୍ରା, ଉଗ୍ରସେନଙ୍କ ସହ ଭେଟ, ବିଜୁଳି କନ୍ୟା ସହ ମଥୁରାକୁ ପ୍ରତ୍ୟାବର୍ତ୍ତନ ଉପରେ ନାଟ୍ୟାଭିନୟ ହେବ। ବରଗଡ଼ରୁ କ୍ୟାମେରାମ୍ୟାନ୍ କୃଷ୍ଣଚନ୍ଦ୍ରଙ୍କ ସହ ରଞ୍ଜନ କୁମାର ଦେବତା, ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।